ଆସିବାକୁ ଯାଉଛି ନୂଆ ଓଡ଼ିଆ ଚଳଚ୍ଚିତ୍ର। ତେବେ ନୂଆ ଓଡ଼ିଆ ଚଳଚ୍ଚିତ୍ର ଆଖି ବୁଜିଦେଲେ ତୁର ମ୍ୟୁଜିକ୍ ରିଲିଜ୍ ହୋଇଯାଇଛି। ଭୁବନେଶ୍ୱର ପ୍ରେସ୍ କ୍ଲବ ପରିସରରେ ଆୟୋଜିତ ଏକ ବର୍ଣ୍ଣାଢ୍ୟ ପରିବେଶରେ ପ୍ରଯୋଜକ ଅଭିନେତା ପୁପିନ୍ଦ୍ର, ସହ ପ୍ରଯୋଜକ ସମାଜସେବୀ ନୃସିଂହନାଥ ନନ୍ଦ ଓ ଲେଖକ ନିରଞ୍ଜନ କର, ନିର୍ଦ୍ଦେଶକ ମୁରଲୀଧରଙ୍କ ସମେତ ଅତିଥି ଭାବେ ଯୋଗ ଦେଇଥିଲେ। ଓଡ଼ିଶା ରାଜ୍ୟ ଗୃହ ନିର୍ମାଣ ସଂସ୍ଥାର ଅଧ୍ୟକ୍ଷ ପ୍ରିୟଦର୍ଶୀ ମିଶ୍ର ଓ ଯୁବ ସାମ୍ବାଦିକ ହିତେଶ ନାୟକ। ଉତ୍ସବରେ ଗୀତିକାର ନିର୍ମଳ ନାୟକ, ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାର, କଣ୍ଠଶିଳ୍ପୀ ହ୍ୟୁମାନ ସାଗର, ଅସୀମା ପଣ୍ଡା, ଅନ୍ତରା ଚକ୍ରବର୍ତ୍ତୀ, ଶଶାଙ୍କ ଶେଖର, ତିଲକ ଚକ୍ରବର୍ତ୍ତୀ, ଅଞ୍ଜଳି ମିଶ୍ର ପ୍ରମୁଖ ଯୋଗ ଦେଇଥିଲେ। ଏଥିରେ ଥିବା ଗୀତ ଓ ଗୀତ ଦୃଶ୍ୟ ଦେଖିବା ପାଇଁ ଉପସ୍ଥିତ କଳାକାର, ଅତିଥି ଓ ଦର୍ଶକ ଏସବୁ ଦର୍ଶକକୁ ଆକୃଷ୍ଟ କରିବ ବୋଲି କୁହାଯାଇଛି। ଏହି ଚଳଚ୍ଚିତ୍ରରେ ସ୍ୱର୍ଗତ ରବି ମିଶ୍ର, ପୁପିନ୍ଦ୍ର, ଦୀପିକା, ଜ୍ୟୋତିର୍ମୟୀ, ଜଜ୍ ତିଆଡ଼ି ସମରେଶ ରାଉତରାୟ, ମନୋଜ ମିଶ୍ର, ଜୀବନ ପଣ୍ଡା, ଗୁରୁ, ସୁମନ, ନଳିନ, ନିରଞ୍ଜନ ପ୍ରମୁଖ ଭିନ୍ନ ଭିନ୍ନ ଭୂମିକାରେ ଅବତୀର୍ଣ୍ଣ ହୋଇଛନ୍ତି। ଆଉ କିଛି ଦିନ ମଧ୍ୟରେ ଚଳଚ୍ଚିତ୍ରଟି ମୁକ୍ତିଲାଭ କରିବ ବୋଲି ପ୍ରଯୋଜନା ସଂସ୍ଥା ପକ୍ଷରୁ କୁହାଯାଇଛି। ତେବେ ଦର୍ଶକ ବନ୍ଧୁ, ଆଗକୁ ଓଡ଼ିଆ ଫିଲ୍ମ ଏବଂ ଓଡ଼ିଆ ସିରିଏଲ୍ ଅପଡ଼େଟ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ।